ତ ହ୍ୟାଲୋ ଆଣ୍ଡ welcome ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ଶମୀବୃକ୍ଷ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ପାଖାପାଖି 12 କିଲୋମିଟର ଦୂରରେ ଅବସ୍ଥିତ। ତ ଯେଉଁଠାରେ କି ପଞ୍ଚୁ ପାଣ୍ଡବ ସେଇଠାରେ ନିଜର ଅସ୍ତ୍ର ଲୁଚାଇଥିଲେ, ଆଜି ଆମେ ସେଇ ଜାଗାକୁ ଯିବା। ତାପରେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ତା ସହିତ ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ। ଆ ଫଳରେ ଆମେ ଯେବେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ କରିବା ଭିଡ଼ିଓ ଆରମ୍ଭ। ତ ବର୍ତ୍ତମାନ ଆମେ ଶମୀବୃକ୍ଷ ପାଖାପାଖି ଦେଖିପାରୁଥିବେ, ପାହାଡ଼ଟି ଦେଖାହେଉଛି।
ଏଟା ଦେଖ, ଗୋଟେ ଅର୍ଜୁନର ନା
କାଣ୍ଡରେ।
ଦିଟା ଗଦା ହେଲା, ହନୁମାନର ଗୋଟେ ଆଉ ଗୋଟେ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଶମୀ ବୃକ୍ଷ। ଏଇଟା ହେଉଛି ତାର ମେନ୍ ଗେଟ୍। ତ ଏଇଠୁ ଆଉ ଟିକେ ଆଗକୁ ଯିବା ପାଇଁ ପଡ଼ିବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶମୀ ବୃକ୍ଷ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା। ଏଇଠୁ ଉପର ପାଇଁ ଯିବା ପାଇଁ ପଡ଼ିବ।
ସେଇ ଜାଗାର ଫଟୋ ଉଠେଇବା କ୍ୱାଲିଟି ହେଲା।
ଇଏ ହେଲା ପଞ୍ଚୁ ପାଣ୍ଡବଙ୍କର ପ୍ରତିମୂର୍ତ୍ତି। ତ ପଞ୍ଚୁ ପାଣ୍ଡବ ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ତ ସିଏ ଏଇଠାରେ ହିଁ ନିଜର ଅସ୍ତ୍ରକୁ ଲୁଚାଇ ରଖିଯାଇଥିଲେ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।